ଶେଷ ହୋଇଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ। ତ ଏହାପରେ ସରକାର କେବେ ନେବେ କର୍ମଚାରୀ ମାନଙ୍କ ପାଇଁ ପଦକ୍ଷେପ ଏବଂ କଣ ମିଳିବ କି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଆନ୍ଦୋଳନ ଶେଷ ହେଇଛି। ଯୋଉଭଳି ଭାବରେ ସରକାରଙ୍କର ଡାକରା ଆସିଲା, ଦୀର୍ଘ 9 ଦିନ ଧରି ଆନ୍ଦୋଳନରେ ବସିଲା ପରେ ଫାଇନାଲି ସରକାର ଡାକିଲେ, ଆଲୋଚନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା ମଧ୍ୟ ହେଇସାରିଥିଲା। ତାପରେ କଣ ହେଲା ନା, ଆଇନ ମନ୍ତ୍ରୀ ନିଜେ ଆସିଲେ। ଆଇନ ମନ୍ତ୍ରୀ ଯେତେବେଳେ ତାଙ୍କର ଯୋଉ ବକ୍ତବ୍ୟ ରଖିଲେ, ସେଥିରେ ସେ ଦୁଇଟି କଥାକୁ ଫୋକସ କଲେ। ପ୍ରଥମ ହଉଛି ଛଟେଇ, ଛଟେଇ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଦ୍ୱିତୀୟରେ କହିଛନ୍ତି, ଯୋଉ କମିଟି ଫର୍ମେସନ ହବ, ସେଥିରେ ତାଙ୍କ ମନ୍ତ୍ରୀ ମାନେ ରହିବେ, ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ରିପୋର୍ଟଟିକୁ ସେ କଣ କରିବେ ନା ସେ ସରକାରଙ୍କୁ ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଦେବେ। ତାପରେ ସରକାର ତା ଉପରେ ପଦକ୍ଷେପ ନେବେ। ତ ୟା ଭିତରେ ବହୁତ ସାରା କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଅସନ୍ତୋଷ କୋଉ କାରଣ ପାଇଁ? ଦେଖନ୍ତୁ, ସେମାନେ କହିଲେ କି ସରକାର ଏମିତି ବହୁତ ସାରା ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଯୋଉ କର୍ମଚାରୀ ମାନେ ଏଇ କଥା କହୁଛନ୍ତି, ଆପଣମାନେ ନିଜେ ଆଉଟସୋର୍ସିଂ କର୍ମଚାରୀ, ଆପଣଙ୍କ ପାଇଁ ଯାହା ହଉ ଭଲ ହେଉ, ଏଇଟା ମୁଁ ଚାହେଁ। ଗୋଟେ ଆପଣମାନେ ଦେଖନ୍ତୁ, ଗୋଟେ କର୍ମଚାରୀଟିଏ ସବୁବେଳେ ଚାହେଁ କିଭଳି ଭାବରେ ମତେ ସ୍ଥାୟୀ ନିଯୁକ୍ତି ମିଳୁ, ଗୋଟେ ଆଉଟସୋର୍ସିଂ କର୍ମଚାରୀଟିଏ। ତେଣୁ ଦେଖନ୍ତୁ, ସରକାର ତ ଆଟଲିଷ୍ଟ ପ୍ରତିଶ୍ରୁତି ଦେଲେ, ଆପଣଙ୍କ ପାଖକୁ ଆସିଲେ। ଦେଖନ୍ତୁ, ସରକାର କଣ ଆଜି ଯାଏ କେତେବେଳେ ବି ଆପଣମାନେ ଦେଖିନଥିବେ ରାତି 12ଟା ଯାଏ ଆଲୋଚନା କର୍ମଚାରୀଙ୍କୁ ନେଇକି ହେଇଛି। ତା ସହିତ ନିଜେ ଆପଣମାନଙ୍କର ଯିଏ ଆଇନ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସେ ଆସିଲେ, ସେ ମଧ୍ୟ ଏକଥା କହିଛନ୍ତି, ଗୋଟେ ନୋଟ ଖୁବ ଶୀଘ୍ର ବାହାର କରାଯିବ, ଯୋଉଟା କି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ନୋଟଟି ଆସିବ ଯୋଉଥିରେ ମେନସନ କରାଯିବ କି ଯୋଉ କର୍ମଚାରୀଙ୍କୁ ଛଟେଇ କଥା କୁହାଗଲା, କିଭଳି ଭାବରେ ଛଟେଇ ନ କରିବା ପାଇଁ ଖୁବ ଶୀଘ୍ର କିଛି ଗୋଟେ ଗାଇଡଲାଇନ ଟି ଆସିବ ଏବଂ କମିଟି ଖୁବ ଶୀଘ୍ର ତାର ମଧ୍ୟ ଘୋଷଣା ହେବ ବୋଲି ନିଜେ ଆଇନ ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ ନିଜେ ଆସିଛନ୍ତି, କହିଛନ୍ତି। ତ ୟା ମାନେ ଦେଖନ୍ତୁ କେତେ ବଡ କଥା, ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ପୁଣି ଥରେ ବିରୋଧୀ ଘେରିବେ ନିହାତି ଭାବେ। ଆପଣ ଦେଖନ୍ତୁ, ଏତେ କହିଦେବାଟା ଏତେ ସହଜ ନୁହଁ। ନିଜେ ଆଇନ ମନ୍ତ୍ରୀ ଆସିକି ତ ଗୋଟେ କଥା କହିଦେଲେ, ତାପରେ ପାଳନ କରିବେନି, ଏମିତି ତ କେବେ ହେବ ନାହିଁ। ଆଗରୁ କେତେବେଳେ ବି ଆଇନ ମନ୍ତ୍ରୀ ଏମିତି ଆସିନାହାନ୍ତି, କ୍ୟାବିନେଟ ମନ୍ତ୍ରୀ ସେ ଜଣେ, ତାଙ୍କୁ ମଧ୍ୟ ଆମକୁ ରେସପେକ୍ଟ ଦବାକୁ ପଡିବ। ଯାହା ପଦକ୍ଷେପ ନିଆଯିବ ଆମମାନଙ୍କ ହିତରେ ଯିବ। ମୁଁ ଜାଣିଛି ବହୁତ ସାରା କର୍ମଚାରୀ ଏଥିରେ ବର୍ତ୍ତମାନ ମୋ କଥାକୁ ଶୁଣିକି ବହୁତ କଥା କହିବେ। ଦେଖନ୍ତୁ, ସେଥିରେ କୌଣସି କଥା ନାହିଁ। ମୁଖ୍ୟ କଥା ହେଲା, ମୁଁ ଚାହେଁ ଆପଣମାନଙ୍କୁ ସବୁବେଳେ ସ୍ଥାୟୀ ନିଯୁକ୍ତି ମିଳୁ। ମୁଁ ମଧ୍ୟ ପ୍ରଥମରୁ ଆପଣମାନେ ଦେଖୁଛନ୍ତି, ମୁଁ ଡିମାଣ୍ଡ ଉପରେ ଆଲୋଚନା କରୁଛି, ଆପଣମାନଙ୍କର ଦାବି ହିଁ ଜଣାଉଛି। ମୁଁ ମଧ୍ୟ ଚାହେଁ କି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ଏ 12-15 ହଜାର ଟଙ୍କାରେ ଚଳିବା ବହୁତ କଷ୍ଟ। ତାପରେ ସରକାର ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଆପଣମାନଙ୍କ ପାଇଁ ମୁଁ ଭିଡିଓ ଆଣିଥିଲି, ଆପଣମାନେ ଦେଖିଥିବେ, ଯୋଉଥିରେ କି ମୁଁ ୟୁପି ସରକାରଙ୍କର ସାଲାରୀ ଷ୍ଟ୍ରକ୍ଚର ଏବଂ ୟୁପି ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ଆଉଟସୋର୍ସିଂକୁ ନେଇକି, ତାକୁ ଆଲୋଚନା କରିଥିଲି। କଣ ପାଇଁ ଆପଣମାନେ ପଚାରିବେ? ଦେଖନ୍ତୁ, ଏଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଥିଲି, କାହିଁକିନା ୟୁପି ସେ ବି ଏଇ କଥା କହିଛନ୍ତି, ଅଲଗା ଷ୍ଟେଟ ମାନଙ୍କୁ ଫଲୋ କରାଯିବ। ୟୁପିରେ ଯୋଉ ସବୁ ପଦକ୍ଷେପ ନିଆଯାଇଛି, ତାଙ୍କ ଦରମା କର୍ପୋରେସନ ଅଣ୍ଡରକୁ ଆଣିକି 15ରୁ 20 ହଜାର, ଏଜେନ୍ସିକୁ ଜେମ୍ ମାଧ୍ୟମରେ ସିଲେକ୍ସନ, ତାପରେ ଆପଣମାନଙ୍କର ଯୋଉ ରହିଥିବେ ଯୋଉ କର୍ମଚାରୀ ମାନେ ପୁରୁଣା କର୍ମଚାରୀ, ତାଙ୍କର ରିଟେନ୍ ଏମ୍ପ୍ଲୟି କହିପାରିବା, ରିଟେନ୍ ଏମ୍ପ୍ଲୟି ସେମାନେ। ତ ସେ ଅନୁସାରେ ଆପଣମାନଙ୍କୁ ମଧ୍ୟ ଗୋଟେ ଭଲ ସୁବିଧା ସ୍କୋପ ସେମାନଙ୍କୁ ମିଳୁଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ। ତ ଆମ ଓଡିଶାର କର୍ମଚାରୀ ମାନଙ୍କ ପାଇଁ ସେମିତି କିଛି ସରକାର ହୁଏତ ପଦକ୍ଷେପ ନେଇପାରନ୍ତି। ଜବ୍ ସିକ୍ୟୁରିଟି ତ ମିଳିବା ଧାର୍ଯ୍ୟ, କାହିଁକି ନା ୟୁପିରେ ମଧ୍ୟ ଜବ୍ ସିକ୍ୟୁରିଟି ତାଙ୍କ କର୍ମଚାରୀ ମାନଙ୍କୁ ମିଳିଛି। ତ ୟା ମାନେ ଧୀରେ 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 ଆପଣମାନଙ୍କର ଯୋଉ ଦାବି ରହିଛି, ତାପରେ ସରକାର ଆଲୋଚନା କରୁଛନ୍ତି। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାୟୀ ନିଯୁକ୍ତିର ମଧ୍ୟ ଘୋଷଣା କରିପାରନ୍ତି, କାହିଁକି ନା ଯେହେତୁ ସିଏ ବିଧାନସଭା ଭିତରେ, ବିଧାନସଭା ବାହାରେ ଶାସନକୁ ଆସିବା ପୂର୍ବରୁ ବହୁତ କଥା କହିଛନ୍ତି, ତାକୁ ନେଇକି ବହୁତ ସାରା ବିରୋଧୀ ମଧ୍ୟ ଗୃହରେ ବହୁତ ସାରା ହୋହାଲ୍ଲା କରିଛନ୍ତି, ତାର ଆପଣମାନେ ଭିଜୁଆଲ ମଧ୍ୟ ଦେଖିବାକୁ ପାଇଥିବେ। ଏବଂ ଏଇ ଯୋଉ ଆଲୋଚନାଟି ହେଲା, ବହୁତ ସାରା କର୍ମଚାରୀ କହୁଛନ୍ତି କଣ ସଫଳ ହେଲା, କିଛି ନାହିଁ, ଲଲିପପ ଧରେଇଦେଲେ। ଦେଖନ୍ତୁ, ସେମିତି କିଛି ବି ନାହିଁ। କୌଣସି ପ୍ରକାର କର୍ମଚାରୀ ଡିମୋଟିଭ ହବା ଦରକାର ନାହିଁ, କାହିଁକି ନା ଆମ ଯିଏ ନେତୃତ୍ୱ ନେଇଛନ୍ତି ଆମର ଯୋଉମାନେ, ପ୍ରଭାସ ସାର୍ ହୁଅନ୍ତୁ, ସଞ୍ଜୟ ସାର୍ ହୁଅନ୍ତୁ, କିମ୍ବା ଯେଉଁ ସବୁ କର୍ମଚାରୀଙ୍କର ଯୋଉମାନେ ନେତୃତ୍ୱ ନେଇଛନ୍ତି, ଷ୍ଟେଟ ଲିଡର ମାନେ ହୁଅନ୍ତୁ, ଡିଷ୍ଟ୍ରିକ୍ଟର ଲିଡର ମାନେ ହୁଅନ୍ତୁ, ତାଙ୍କ ଉପରେ ଆମର ଭରସା ଅଛି। ସେ ଭଲ ପଦକ୍ଷେପ ନେଇଛନ୍ତି, ଯାହା ନେଇଛନ୍ତି ଠିକ ନେଇଛନ୍ତି, ଆମମାନଙ୍କ ପାଇଁ ଠିକ ହିଁ ଆଲୋଚନା ହେଇଛି। ଆଗକୁ ଯେତେବେଳେ ସରକାର କିଛି ବି ପଦକ୍ଷେପ ନେବେ, ଆମ ସପକ୍ଷରେ ହିଁ ଯିବ, କାହିଁକିନା ଦେଖନ୍ତୁ, ଆମ ପାଇଁ କମିଟି ଗଠନ ହେବ କହିସାରିଲେଣି, ସବୁ ନ୍ୟୁଜ ମିଡିଆରେ ଏଇ କଥାଟା ପୁରା ପ୍ରକଟ ହେଇସାରିଲାଣି, ପ୍ରଚାର ହେଇସାରିଲାଣି। ସରକାର ଏଥିରୁ ଓହରି ପାରିବେ ନାହିଁ। ଏଥର ଆଉ କୌଣସି ପ୍ରକାର ବାହାନାବାଜି ଚଳିବ ନାହିଁ, ଆପଣମାନେ ଜାଣି ରଖନ୍ତୁ। ଏବଂ ରହିଲା ସ୍ଥାୟୀ ନିଯୁକ୍ତି କଥା, ସରକାର ଖୁବ ଶୀଘ୍ର ୟା ଦିଗରେ ପଦକ୍ଷେପ ନେବେ ଧୀରେ ଧୀରେ କରିକି। କଣ୍ଟ୍ରାକ୍ଚୁଆଲ ପରେ ଆମେ ହିଁ ରହିଗଲେ ଆଉଟସୋର୍ସିଂ ପିଲା, ଯୋଉମାନେ କି ବର୍ତ୍ତମାନ ସରକାରଙ୍କ ପାଇଁ କାମ କରୁଛେ, ସର୍ଭିସ ଦଉଛେ, ମାନୁଛି ସର୍ଭିସ ପ୍ରୋଭାଇଡର ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଇଛେ, କିନ୍ତୁ ଆମ ଡିମାଣ୍ଡ ଜେନୁଇନ। ଆମେ ଚାହେଁ ଆମ ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ମୁଁ ମଧ୍ୟ ଚାହେଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ସରକାରଙ୍କ ତରଫରୁ। ବାକି ରହିଲା ଅଲଗା ଷ୍ଟେଟ ମାନଙ୍କ ବିଷୟରେ, ମୁଁ ଅଲରେଡି ଆପଣଙ୍କୁ ୟୁପି ବିଷୟରେ କହିସାରିଛି।
ଖୁବ ଶୀଘ୍ର ଆପଣମାନଙ୍କ ପାଇଁ ପଞ୍ଜାବ ଏବଂ ହରିୟାଣା ଇତ୍ୟାଦି ଷ୍ଟେଟରେ କଣ ପଦକ୍ଷେପ ନେଇଛନ୍ତି ସରକାର, ତା ରିଲେଟେଡ ଭିଡିଓ ଆଣିବି। ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ମତେ ଫଲୋ କରିକି ରଖିବାକୁ ପଡିବ। ମତେ ନୁହଁ ତ ଚ୍ୟାନେଲକୁ ଫଲୋ କରିକି ରଖିବାକୁ ପଡିବ। ନିହାତି ଭାବେ ୱାଇଟି ଓଡିଆକୁ ସବସ୍କ୍ରାଇବ କରିନିଅନ୍ତୁ, ଯେତେବେଳେ ଅପଡେଟ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନେକ୍ସଟ ଭିଡିଓରେ ଆମେ ଟିକେ ଟିକେ ଆଲୋଚନା କରିବା କଣ ଆପଣଙ୍କର ଦାବି ବିଷୟରେ। ଆପଣମାନଙ୍କର ଯୋଉ କମେଣ୍ଟ ରହୁଛି ତାକୁ ମୁଁ ପଢିବି, ଆଲୋଚନା କରିବି। ତେଣୁ ଆପଣମାନେ କମେଣ୍ଟରେ ନିଜର ଯୋଉ ଦାବି ରହିଛି, ନିଜର ଅସୁବିଧା ରହିଛି ବି ଜଣେଇ ପାରିବେ, ଯାହାଫଳରେ କି ତାକୁ ଆମେ ଆଲୋଚନା କରିବା, ଚେଷ୍ଟା କରିବା ସରକାରଙ୍କୁ ଆହୁରି ମଧ୍ୟ ଜଣେଇବା ପାଇଁ। ଭିଡିଓ ମାଧ୍ୟମରେ ମୋ ପ୍ରୟାସ ଜାରି ରହିଛି। ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଯେପର୍ଯ୍ୟନ୍ତ ନ ମିଳିଛି, ଏଇଭଳି ଭାବରେ ପ୍ରୟାସ ଜାରି ରହିଥିବ। ଖାସ କରି ସବୁ କର୍ମଚାରୀ ମାନଙ୍କ ରିଲେଟେଡ ମୁଁ ଭିଡିଓ ଆଣିଥାଏ, କିନ୍ତୁ ଖାସ କରି ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରାୟୋରିଟି ଦେଇଥାଏ, କାହିଁକିନା ମୁଁ ଆରମ୍ଭରୁ ହିଁ ଆଉଟସୋର୍ସିଂ କର୍ମଚାରୀଙ୍କ ଭିଡିଓ ଆଣିଛି। ମତେ ନିହାତି ଭାବେ ମତେ ଦବାକୁ ପଡିବ। ପ୍ରଥମରୁ ଯେହେତୁ ଷ୍ଟାର୍ଟ କରିଛି, ନିହାତି ଭାବେ ତାର ଶେଷ ପର୍ଯ୍ୟନ୍ତ ମତେ ଏଇଭଳି ଭାବରେ ଭିଡିଓ ଆଣିବାକୁ ପଡିବ। ମୁଁ ଚାହେଁ କି ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ନିହାତି ଭାବେ ମିଳୁ। ମୁଁ ଫେସବୁକରେ ଯୋଉ ଭିଡିଓ କରୁଛି, ଯୋଉଥିରେ କି ବହୁତ ସାରା କର୍ମଚାରୀ ବିଭିନ୍ନ ପ୍ରକାର କମେଣ୍ଟ ଦଉଛନ୍ତି, ବହୁତ ସାରା ତ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ମୁଁ ଜାଣିଛି, କିନ୍ତୁ ବହୁତ ସାରା ବାହାର ଲୋକ ବି କମେଣ୍ଟ ଦଉଛନ୍ତି। ତାଙ୍କ କମେଣ୍ଟକୁ କେତେବେଳେ ପଢିକି ରିଆକ୍ଟ କରିବା ଦରକାର ନାହିଁ। ମୁଁ ନିଜେ ମଧ୍ୟ ସେ ଭିଡିଓ ଦେଖିଲା, ସେ ଭିଡିଓରେ ଯୋଉ କମେଣ୍ଟ ଦଉଛନ୍ତି ତାଙ୍କୁ ରିପ୍ଲାଏ ଏଇଥିପାଇଁ ରିପ୍ଲାଏ ଦଉନି, କାହିଁକି ନା ଏଇଟା ହଉଛି ତାଙ୍କୁ ରିପ୍ଲାଏ ଦବାର ଅର୍ଥ ଯାହା କୋଉଠି ନା କୋଉଠି ମାନେ ଅନ୍ଧ ଦେଶରେ ବାଡି ବୁଲେଇବା ସେଇଆ। ତେଣୁ କୌଣସି ପ୍ରକାର ଅନ୍ଧ ସେଭଳି ଭାବରେ ଆପଣମାନେ ବି କିଏ ତାଙ୍କୁ ରିଆକ୍ଟ କରନ୍ତୁନି, କାହିଁକି ନା ଦେଖନ୍ତୁ, ସେମାନେ ଚାହାନ୍ତି ଆମକୁ ଡିମୋଟିଭ କରିବା ପାଇଁ। ଆମେ କମେଣ୍ଟ ଯଦି ପଢିବା, ତାଙ୍କ କମେଣ୍ଟର ରିପ୍ଲାଏ ଦବା, ସେ ନିହାତି ଭାବେ ସେ କହିବେ କି ପିଲାମାନେ ରାଗୁଛନ୍ତି, ସେ ରଗେଇବାକୁ ଚେଷ୍ଟା କରିବେ। ସେମିତି କୌଣସି ପ୍ରକାର ଜିନିଷ କରନ୍ତୁନି। ଅପେକ୍ଷା କରିବା। ଯିଏ ବି ଆମର ସବୁ ନେତୃତ୍ୱ ନେଇଥିଲେ, ସେମାନେ ଯୋଉଭଳି ଭାବରେ କହିଛନ୍ତି, ଅପେକ୍ଷା କରିବା। ଏକା ଦିନ ଏକା ମାଗେକେ ଶୀତ ଯାଏନି ଯାହା କୁହାଯାଇଛି, ସେଇଭଳି ଭାବରେ ଏକା ଥରକରେ ସବୁ ପ୍ରୋବ୍ଲେମ ସଲ୍ଭ ହେବନି, ଧୀରେ ଧୀରେ କରିକି ହେବ। ଆମକୁ ଫଲୋ ଅପ୍ କରିବାକୁ ପଡିବ, ସରକାରଙ୍କୁ ଜଣେଇବାକୁ ପଡିବ। ସୋସିଆଲ ମିଡିଆରେ ମଧ୍ୟ ଆମେ ଜଣେଇବାକୁ ଚେଷ୍ଟା କରିବା ସରକାରଙ୍କୁ ଆମ ଦାବି। ଦେଖନ୍ତୁ, ପୂର୍ବରୁ ତ ସରକାର ଗୋଟେ କଥା କହିଥିଲେ, ତାପରେ ବର୍ତ୍ତମାନ ଯେହେତୁ ଆଲୋଚନା ନିଜେ କରିଛନ୍ତି, ରାତିରେ ଆଲୋଚନା କରିଛନ୍ତି, ଯୋଉଟା କି ସବୁଆଡେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉଟସୋର୍ସିଂ କର୍ମଚାରୀଙ୍କ ସହିତ ଦେଖା ହେଇଥିଲେ, ଆଲୋଚନା କରିଛନ୍ତି, ଆଇନ ମନ୍ତ୍ରୀ ଆସିକି ଏସବୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଏହା ମାନେ ଏଥିରୁ ଆଉ ସେମାନେ ଓହରି ଯାଇପାରିବେ ନାହିଁ। ଆଗାମୀ ଦିନ ମାନଙ୍କରେ ଯେମିତି ହଉ ପଛେ ସେ କିଛି ନା କିଛି ଆମ ପାଇଁ ଗାଇଡଲାଇନ ଆଣିବେ। ମୁଁ ଯେତିକି ଜାଣିଛି, ଜବ୍ ସିକ୍ୟୁରିଟି ଆପଣମାନଙ୍କୁ ମିଳିବ, କାହିଁକି ନା ଅଲଗା ଷ୍ଟେଟ ୟୁପି ଅଲରେଡି ଦେଇଛି ଜବ୍ ସିକ୍ୟୁରିଟି ତାଙ୍କ କର୍ମଚାରୀ ମାନଙ୍କୁ। ତ ନିହାତି ଭାବେ ଆମମାନଙ୍କୁ ମିଳିବ ଜବ୍ ସିକ୍ୟୁରିଟି। ଜବ୍ ସିକ୍ୟୁରିଟି ମାନେ କଣ? ଆପଣଙ୍କୁ କେହି ଜବରୁ ସେଭଳି ଭୁଲ ନ କଲେ ବାହାର କରିପାରିବେ ନାହିଁ। ତାପରେ ହେଲା ଦରମା କଥା। ଧୀରେ ଧୀରେ କରିକି ମିନିମମ୍ ଦରମା ଆଡକୁ ଆମେ ଗତି କରିବା। ଦରମା ହୁଏତ ବୃଦ୍ଧି ହେଇପାରେ। ସ୍ଥାୟୀ ନିଯୁକ୍ତି ହଉଛି ଏହାର କମ୍ପ୍ଲିଟ ସଲ୍ୟୁସନ, ନିଜେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଯଦି ସ୍ଥାୟୀ ନିଯୁକ୍ତି ବି ମିଳିଲା ଆହୁରି ଭଲ କଥା, ମିଳିବା ଦରକାର। ଏ କର୍ମଚାରୀଙ୍କୁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ବାକି ରହିଲା ଆପଣଙ୍କର ମତାମତ। ଦେଖନ୍ତୁ, ଆପଣଙ୍କ ମତାମତ ବହୁମୂଲ୍ୟ। ଆପଣମାନଙ୍କର ନିଜ ମତାମତ, ନିଜ ଭିଡିଓ ଏଇଟା, ଆଉଟସୋର୍ସିଂ ଭିଡିଓ ମାନେ ଆପଣଙ୍କର ନିଜର। ତ ନିହାତି ଭାବେ ଏଥିରେ କୌଣସି ବି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ଯଦି ଖରାପ କମେଣ୍ଟ ଦେବେ, ଅଲଗା ଲୋକ କହିବେ ଆଉଟସୋର୍ସିଂ ଭିଡିଓରେ ଖରାପ ଇମ୍ପ୍ରେସନ ଆସୁଛି, ଖରାପ ଲୋକ ଖରାପ କଥା କହୁଛନ୍ତି ଆଉଟସୋର୍ସିଂ ବ୍ୟବସ୍ଥାକୁ ନେଇକି। କିଏ କିଛି ବି କହୁ, ଆମେ କହିବା ଗୋଟିଏ ଜିନିଷ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ ସବୁ ଜାଗାରେ। ମୁଁ ଭିଡିଓ କରେ କି ସେ ଯେକୌଣସି ଜାଗାରେ ଯେକୌଣସି ଲୋକ ଭିଡିଓ କରୁ ଆଉଟସୋର୍ସିଂକୁ ନେଇକି, ମୁଁ କରେ କି ସେ ଯିଏ ବି ହଉ, ୟୁଟ୍ୟୁବ ହଉ, ଫେସବୁକ ହଉ, ଯୋଉଥିରେ ପୋଷ୍ଟ କରୁଛି, ସବୁବେଳେ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ଆମ କଥା ସେ କହୁଛନ୍ତି। ତେଣୁ ଆମେ ସବୁବେଳେ କହିବା ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ଉଚ୍ଛେଦ। ବାକି ରହିଲା ଆପଣଙ୍କର ମତାମତ, ଆପଣଙ୍କର ମତାମତ ବହୁମୂଲ୍ୟ। ଦୟାକରି ତାକୁ ମଧ୍ୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।